Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। 1 ମାର୍କର 6ଟି ପ୍ରଶ୍ନ ପଚାରିଛି। ପ୍ରଥମ କୋଶ୍ଚିନ୍ ଦେଇଛି, ତରଳ ଅବସ୍ଥାରେ ଉପଲବ୍ଧ ଏକ ଧାତୁର ନାମ ଲେଖ। କେଉଁ ଧାତୁ ତରଳ ଅବସ୍ଥାରେ ଉପଲବ୍ଧ ଥାଏ? କେଉଁ ଧାତୁ? ପାରଦ ନା ପାରଦ, ଲେଖିଦିଅ ପାରଦ। ଦୁଇଟି କ୍ଷାରୀୟ ପଦାର୍ଥର ଉଦାହରଣ ଦିଅ। ଦୁଇଟି କ୍ଷାରୀୟ ପଦାର୍ଥ କୋଉଟା କୋଉଟା? ସାବୁନ ଗୋଟେ କ୍ଷାରୀୟ ପଦାର୍ଥ ନା, ସାବୁନ ଲେଖିଦିଅ ସାବୁନ। ଆଉ ଗୋଟିଏ କ'ଣ? ଚୂନ। ଚୂନ ଗୋଟିଏ କ'ଣ? କ୍ଷାରୀୟ ପଦାର୍ଥ। ପଶମ ଉତ୍ପାଦନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ? ପଶମ ଉତ୍ପାଦନ କ୍ଷେତ୍ରରେ ଚୀନ ପ୍ରଥମ ହେଲା। ତାପରେ କୋଶ୍ଚିନ୍, ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ସବୁଜ ଉଦ୍ଭିଦ କ'ଣ କୁହାଯାଏ ନା ସ୍ୱଭୋଜୀ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ସିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେଥିପାଇଁ କ'ଣ କୁହାଯାଏ? ସ୍ୱଭୋଜୀ ହେଲା। ତାପ କୁପରିବାହୀ ଦୁଇଟି ପଦାର୍ଥର ନାମ ଲେଖ। ତାପ କୁପରିବାହୀ ଦୁଇଟି ପଦାର୍ଥ କୋଉଟା କୋଉଟା? ଆମର ପ୍ଲାଷ୍ଟିକ ଗୋଟିଏ କ'ଣ ତାପ କୁପରିବାହୀ ନା, ଆଉ ଗୋଟିଏ କ'ଣ ହେଇଯିବ? କାଠ ହେଲା। ତାପରେ ମାଛ କାହା ଦ୍ୱାରା ପାଣିର ଦିଗ ପରିବର୍ତ୍ତନ କରେ? କାହା ଦ୍ୱାରା? ମାଛ ଲାଞ୍ଜ ସାହାଯ୍ୟରେ କ'ଣ ଯେ ପାଣିରେ ନିଜର ଦିଗ ପରିବର୍ତ୍ତନ କରିଥାଏ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। 1 ମାର୍କର 5ଟି ପ୍ରଶ୍ନ ଦେଇଛି। ତ ପ୍ରଥମ କ୍ୱେଶ୍ଚିନ୍ କହୁଛି, ଗହମ ଡ୍ୟାସ୍ ମାଟିରେ ଭଲ ହେଇଥାଏ। କେଉଁ ମାଟିରେ ଗହମ ଭଲ ହେଇଥାଏ? କୋଉଟା? ମଟାଳ ମାଟି ନା, ଲେଖିଦିଅ ମଟାଳ ମାଟି। ଡ୍ୟାସ୍ ପ୍ରକ୍ରିୟାର ପ୍ରଭାବ ଡେଭିଙ୍କ ନିରାପଦ ବତୀର ଉଦାହରଣ ଅଟେ। ୟାକୁ ଟିକେ ବହି ଦେଖିଦବ ହେଲା, ଆନ୍ସରକୁ କମେଣ୍ଟ କରିଦବ, ଠିକ ଅଛି। ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। କେଉଁ ତନ୍ତୁରୁ ପ୍ରସ୍ତୁତ ହେଇଥାଏ? କପାରୁ, କପା। ହଳ ପାଚିବା ଗୋଟିଏ ଡ୍ୟାସ୍ ପରିବର୍ତ୍ତନ। ହଳ ପାଚିବା କି ପରିବର୍ତ୍ତନ? ଗୋଟିଏ ରାସାୟନିକ ପରିବର୍ତ୍ତନ ନା, ରାସାୟନିକ ପରିବର୍ତ୍ତନ। ଯବକ୍ଷାରଜାନର ପ୍ରତୀକ କ'ଣ? ଯବକ୍ଷାରଜାନ ପ୍ରତୀକ ଏନ୍। ଓକେ, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? ପୁଣି 1 ମାର୍କର 5ଟି ପ୍ରଶ୍ନ ଦେଇଛି। କ'ଣ ଦେଇଛି ନା ବାମ ପାର୍ଶ୍ୱରେ ଥିବା ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଡାହାଣ ପାର୍ଶ୍ୱର ଶୂନ୍ୟ ସ୍ଥାନ ପୂରଣ କର। କଷ୍ଟିକ ସୋଡା, କଷ୍ଟିକ ସୋଡାର ସଂକେତ କ'ଣ ନା Na2CO3 into 10H2O। ସେମିତି ବେକିଂ ସୋଡା, ବେକିଂ ସୋଡାର ପ୍ରତୀକ କ'ଣ ହେଇଯିବ? NaHCO3, baking soda, ଠିକ ଅଛି। କଷ୍ଟିକ ସୋଡା ହଉଛି Na2CO3 10H2O ଆଉ ବେକିଂ ସୋଡା ହଉଛି କ'ଣ ନା NaHCO3 ହେଲା। ସାମ୍ପୋ, ସାମ୍ପୋ ଗୋଟେ କ'ଣ? କ୍ଷାରୀୟ ପଦାର୍ଥ। ତ ପତିତ ଜଳ କ'ଣ ହବ? ପତିତ ଜଳ କ'ଣ? ଗୋଟିଏ ପ୍ରଶମିତ ପଦାର୍ଥ ହେଲା, ପ୍ରଶମିତ, ଠିକ ଅଛି। ମେଣ୍ଢା ଲୋମରୁ କ'ଣ ତିଆରି ହୁଏ ନା ପଶମ। କୋଷାରୁ କ'ଣ ତିଆରି ହୁଏ? କୋଷାରୁ ରେଶମ ନା ରେଶମ। ବାଲ୍ୟାବସ୍ଥାରେ କ'ଣ ନା ଦୁଧ ଦାନ୍ତ ଉଠିଥାଏ ବାଲ୍ୟାବସ୍ଥାରେ, କିନ୍ତୁ ବୟସ୍କ ଅବସ୍ଥାରେ କ'ଣ ହେଇଥାଏ ନା ସ୍ଥାୟୀ ଦାନ୍ତ ଉଠିଥାଏ ହେଲା। ବାଲିଆ ମାଟି 30ରୁ 40%, ମଟାଳ ମାଟି କ'ଣ? ୟାକୁ ଟିକେ ବହି ଦେଖିଦବ ହେଲା, ବହି ଦେଖି କମେଣ୍ଟ କରିଦବ, ଠିକ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷିପ୍ତରେ ଦିଅ। 2 ମାର୍କର 5ଟି ପ୍ରଶ୍ନ ପଚାରିଛି। କ୍ରିକେଟ ଖେଳାଳିମାନେ ଧଳା ପୋଷାକ ବ୍ୟବହାର କରି ଖେଳନ୍ତି କାହିଁକି? କାହିଁକି ସେମାନେ ଧଳା ପୋଷାକ ବ୍ୟବହାର କରିଥାନ୍ତି ହେଲା? କାହିଁକି କରିଥାନ୍ତି? କାହିଁକି ନା ଧଳା ପୋଷାକ କ'ଣ କରେ ନା ତାପକୁ ବିକିରଣ କରିଦିଏ ହେଲା, ତାପକୁ ବାୟୁମଣ୍ଡଳ କ'ଣ ବିକିରଣ କରିଦିଏ, ଯାହାଫଳରେ କ'ଣ ଆମକୁ ଗରମ ଲାଗେନି ହେଲା। ଏଇ ଜିନିଷକୁ ଲେଖିବ।
ଜନ୍ଦା କାମୁଡ଼ିଲେ ଆମକୁ କଷ୍ଟ କାହିଁକି ହୁଏ? କାହିଁକି ନା ଜନ୍ଦା କାମୁଡ଼ିଲେ କ'ଣ ଯେ ଆମ ଦେହକୁ ଫର୍ମିକ ଏସିଡ୍ ଆସିଥାଏ, ଯାହାଫଳରେ ଆମକୁ କ'ଣ କଷ୍ଟ ହେଇଥାଏ। ଠିକ ଅଛି। ଜନ୍ଦାର ପାଟିରେ କ'ଣ, ଜନ୍ଦାର ଅମ୍ଳରେ କ'ଣ ଫର୍ମିକ ଏସିଡ୍ ଥାଏ। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥର ଦୁଇଟି ଲେଖା ଉଦାହରଣ। କେତେକ ପ୍ରାକୃତିକ ପଦାର୍ଥର ଦୁଇଟି ଉଦାହରଣ ଦେଇଦେବ, ମାଟି ଆଉ କ'ଣ ପାଣି ପ୍ରାକୃତିକ ପଦାର୍ଥ। ମନୁଷ୍ୟକୃତ କ'ଣ କ'ଣ? ଯାନବାହନ, ହେଲା, ଆଉ କ'ଣ? ଅଟ୍ଟାଳିକା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୂଚକ କାହାକୁ କୁହାଯାଏ? କେତେକ ପ୍ରାକୃତିକ ସୂଚକର ନାମ ଲେଖ। ସୂଚକ କାହାକୁ କୁହାଯାଏ ନା ଯିଏ ଆମକୁ ଅମ୍ଳ କ୍ଷାରୀୟର ସୂଚନା ପ୍ରଦାନ କରେ ତାହା କ'ଣ କୁହାଯାଏ? ସୂଚକ। କେତେକ ପ୍ରାକୃତିକ ସୂଚକର ନାମ ଲେଖିବ, ଯେମିତିକି ଆମର ହଳଦୀ ଗୋଟିଏ କ'ଣ ପ୍ରାକୃତିକ ସୂଚକ, ମନ୍ଦାର ଫୁଲ ଗୋଟିଏ କ'ଣ ପ୍ରାକୃତିକ ସୂଚକ, ଲିଟମସ୍, ଏସବୁ ଲେଖିବ। ମାଂସାଶୀ ଉଦ୍ଭିଦ କ'ଣ? ଗୋଟେ ଉଦାହରଣ ଦିଅ। ମାଂସାଶୀ ଉଦ୍ଭିଦ କ'ଣ ନା ଯେଉଁ ଉଦ୍ଭିଦ ମାଂସ ଭକ୍ଷଣ କରିଥାଏ ତାହାକୁ କ'ଣ କୁହାଯାଏ? ମାଂସାଶୀ ଉଦ୍ଭିଦ। ଗୋଟିଏ ଉଦାହରଣ କମଣ୍ଡଳୁ। କମଣ୍ଡଳୁ ଗୋଟିଏ କ'ଣ ମାଂସାଶୀ ଉଦ୍ଭିଦ। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। 4 ମାର୍କର ତିନୋଟି ପ୍ରଶ୍ନ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ମୌଳିକ ଯୌଗିକ ମିଶ୍ରଣ କ'ଣ? ମୌଳିକ କ'ଣ ଲେଖିବ, ଯୌଗିକ କ'ଣ ଲେଖିବ, ମିଶ୍ରଣ କ'ଣ ଲେଖିବ ଏବଂ ଦୁଇଟି ଦୁଇଟି ଲେଖିବ ଉଦାହରଣ ଦବ। କାହାକୁ କୁହାଯାଏ ଦୁଇଟି ଉଦାହରଣ, କାହାକୁ କୁହାଯାଏ ଦୁଇଟି ଉଦାହରଣ, ପୁଣି କାହାକୁ କୁହାଯାଏ ଦୁଇଟି ଉଦାହରଣ। ଏତିକି ଲେଖିଲେ ତମକୁ 4 ମାର୍କ ମିଳିଯିବ। ଠିକ ଅଛି। ନେକ୍ସଟ ଯିବା ଆମେ। କିଛି ମାଟି ନେଇ ଏହାର ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପ୍ରକୃତି ନିରୂପଣ କର। କିଛି ମାଟି ନବ, ୟାକୁ ଛାଡ଼ିଦିଅ, କ୍ୱେଶ୍ଚିନ୍ ତମର ପରୀକ୍ଷା ଆସିବନି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରତୀକ ଓ ସଂକେତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସଂକେତ ମାନେ କ'ଣ ଆଉ ପ୍ରତୀକ ମାନେ କ'ଣ, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶେଇବ। 4 ମାର୍କର କ୍ୱେଶ୍ଚିନ୍ ହେଲା, ବହୁତ ସହଜ କ୍ୱେଶ୍ଚିନ୍। ବହି ଦେଖିକି ସମସ୍ତେ ଉତ୍ତର ଯାକୁ ଅଭ୍ୟାସ କରିନିଅ। ବାଲିଆ ମାଟି ଆଉ ମଟାଳ ମାଟି ମଧ୍ୟରେ ପାର୍ଥକ୍ୟ। ବାଲିଆ ମାଟି ଆଉ ମଟାଳ ମାଟି ମଧ୍ୟରେ ଚାରୋଟି ଲେଖି ପାର୍ଥକ୍ୟ ଲେଖିବ। ହେଲା, ବାଲିଆ ମାଟି କ'ଣ, ମଟାଳ ମାଟି କ'ଣ, ବାଲିଆ ମାଟିରେ କେଉଁ କେଉଁ ଫସଲ ହେଇଥାଏ, ମଟାଳ ମାଟିରେ କେଉଁ କେଉଁ ଫସଲ ହେଇଥାଏ, ହେଲା, ଏସବୁ ଲେଖିବ। ତାପରେ 6 ନମ୍ବର ଯିବା। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 6 ମାର୍କର ଦୁଇଟି ପ୍ରଶ୍ନ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ରେଶମ କୀଟ କିପରି ପାଳନ କରାଯାଏ ଉଲ୍ଲେଖ କର। ତମ ବହିରେ ଦେଇଛି ରେଶମ କୀଟ କିପରି ପାଳନ କରାଯାଏ, ବା ସେଇ ଜିନିଷକୁ ଲେଖିଦେବ ଏଠାରେ। ହେଲା, ଲଙ୍ଗ କ୍ୱେଶ୍ଚିନ୍ 6ରୁ 6 ମିଳିଯିବ। ତାପରେ ବେଙ୍ଗର ଉପଯୋଜନ ଇଏ ମଧ୍ୟ ଅଛି, ବେଙ୍ଗର ଉପଯୋଜନ କିପରି ହେଉଛି, ହେଲା, ବହି ଦେଖିକି ଆନ୍ସରକୁ ଭଲସେ ପ୍ରାକ୍ଟିସ କରିନେବ। ଶରୀର ପାଇଁ ଖାଦ୍ୟର 5ଟି ଉପଦେୟତା। ଶରୀର ପାଇଁ 5ଟି ଉପଦେୟତା ଖାଦ୍ୟର ବହୁତ ସହଜ। ହେଲା, ଆମେ ଖାଦ୍ୟ କାହିଁକି ଖାଉଛେ ଲେଖିବ 5ଟି ଉପଦେୟତା। ଠିକ ଅଛି। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।